ସମ୍ବଲପୁରରେ ସ୍ୱେରେଜ କାମ ବେଳେ ବଡ଼ ଅଘଟଣ। ମାଟି ଅତଡ଼ା ଭୁଶୁଡ଼ିବାରୁ ପୋତି ହୋଇଗଲେ 3 ଶ୍ରମିକ। ଅଗ୍ନିଶମ ବିଭାଗ ପକ୍ଷରୁ ସମସ୍ତ ଶ୍ରମିକ ଉଦ୍ଧାର। ଡାକ୍ତରଖାନାରେ ଆହତଙ୍କର ଚାଲିଛି ଚିକିତ୍ସା। ଭାରତରେ ଟି20 ବିଶ୍ୱକପ୍ ଖେଳିବାକୁ ମନା କରିଦେଲା ବାଂଲାଦେଶ କ୍ରିକେଟ ଦଳ। ସରକାରଙ୍କଠାରୁ ଅନୁମତି ପାଇବା ପରେ ବୟକଟ୍। ବାଂଲାଦେଶର ବଡ଼ ପଦକ୍ଷେପ ଉପରେ ଉଠିଲା ପ୍ରଶ୍ନ। ସାଥ ଦେବ ପାକିସ୍ତାନ ନା ପିଠିରେ ମାରିବେ ଛୁରା? 26 ବର୍ଷ ପରେ ବି ବିଜେଡିକୁ ଛାଡ଼ିନି ବିଜୟ ଭୟ। ବାପା ପାଇଁ ବଳି ପଡ଼ିଲେ ପୁଅ। ନବୀନଙ୍କ ଅଭିଯୋଗ ପରେ କଡ଼ା ଚ୍ୟାଲେଞ୍ଜ ଦେଲେ ଅରବିନ୍ଦ ମହାପାତ୍ର। ଖୋଲା ବିତର୍କ ପାଇଁ ଆହ୍ୱାନ। ନିଲମ୍ବନ କାରଣକୁ ନେଇ ଲାଗି ରହିଛି ରହସ୍ୟ। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ। ରିଟର୍ଣ୍ଣିଂ ଅଫିସର ନିଯୁକ୍ତି ଲାଗି ପ୍ରସ୍ତାବ ମାଗିଲେ ନିର୍ବାଚନ କମିଶନ। ଓଡ଼ିଶା ସମେତ 10 ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଚିଠି। ଏପଟେ ଚତୁର୍ଥ ଆସନକୁ ନେଇ ଅଙ୍କକଷା। ବିଜୟ ନେଇ ଦମ୍ଭୋକ୍ତି ଦେଖାଇଲା ବିଜେପି। ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇପାରେ ନୂଆ ସମୀକରଣ। ତେଜିଲା ଚୌଦ୍ୱାର ଜେଲ୍ ଅଧୀକ୍ଷକ ଏବଂ ପୂର୍ବତନ ଜେଲରଙ୍କ କଳି। ଓକିଲ ଜରିଆରେ ଲିଗାଲ ନୋଟିସ୍ ପଠାଇ ତିନୋଟି ସର୍ତ୍ତ ରଖିଲେ ସନ୍ତୋଷିନୀ ଦାସ। ଜେଲ୍ ଡିଜିଙ୍କ ଭୂମିକାକୁ ନେଇ ସନ୍ଦେହ। ବିବାଦ ବଢୁଥିଲେ ବି ଖୋଲୁନାହାନ୍ତି ମୁହଁ। ଆଇନ ମନ୍ତ୍ରୀ କହିଲେ ଖୁବ୍ ଶୀଘ୍ର ହେବ କାର୍ଯ୍ୟାନୁଷ୍ଠାନ। କନ୍ଧମାଳ ହାତୀ ମୃତ୍ୟୁ ପରେ ଫିଟିଲା ଜଙ୍ଗଲ ବିଭାଗର ଗୁମର। ସତ ଲୁଚେଇବାକୁ ଖଣ୍ଡ ଖଣ୍ଡ କାଟି 100 କିଲୋମିଟର କେସିଙ୍ଗାକୁ ନେଇ 7 ଫୁଟ ମାଟି ତଳେ ଶବ ପୋତିଥିଲେ ରେଞ୍ଜର। ହେଲେ କାରଣ ଅସ୍ପଷ୍ଟ। ବିଭାଗୀୟ ମନ୍ତ୍ରୀ କହିଲେ ହାତୀକୁ ପୋତିବା ବଡ଼ ଅପରାଧ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ପରିବେଶବିତ୍। ଏବଂ ପାଣି ପରେ କୋଇଲା ପରିବହନକୁ ନେଇ ଛତିଶଗଡ଼ ଓଡ଼ିଶା ମୁହାଁମୁହିଁ। ସୀମାରେ ପଛକୁ ପଛ ହୋଇ ଛିଡ଼ା ହୋଇଛି ଶହ ଶହ ଟ୍ରକ୍। ବେଆଇନ ଚାନ୍ଦା ଆଦାୟକୁ ବିରୋଧ କରୁଛି ସୁନ୍ଦରଗଡ଼ ଟ୍ରକ୍ ଆସୋସିଏସନ। 7 ଦିନ ହେଲା ଯାଉନି କୋଇଲା।